ଏବେ କୋଉ ରେଟ୍ରେ ଲୋକ ଆଉ କେମିତି କେମିତି ଭେଳିକି ହେଇକି ସବୁ ବୋଲବମ୍ ନେଉଛନ୍ତି, ତାକୁ ତ ଦେଖୁଥିବେ। କୋଉଠି ଭୂତ ବେଶରେ ବୋଲବମ୍ ନେଇକି ଯାଉଛନ୍ତି ତ କୋଉଠି ସ୍କୁଟି ଉପରେ ବସି ବୋଲବମ୍ ନେଇକି ଯାଉଛନ୍ତି। ଆଉ ଚାଲିବେ କାହିଁ? ଏମିତି ଲାଗିଲାଣି ଏଗୁଡ଼ାକ ବୋଲବମ୍ ଭକ୍ତିକୁ ଦେଖିକିରି କି ଏଥିରେ ଭକ୍ତି କମ ଆଉ ଏଣ୍ଟରଟେନମେଣ୍ଟ ଅଧିକ। ଇଏ ଗୋଟେ ଦେଖନ୍ତୁ ଯେ ବୋଲବମ୍ ଯାଉଛି ଆଉ ଅଧାରେ ଭୂତ କି ଭଗବାନ କଣ ଲାଗିଲା କି
ତୁ ଛୋଡ଼ି କଣ ଉଠଉଛୁ କି? ଏଇ ରେ, ତୁ ତ ସେଠି ଟ୍ୱିଟରରେ ଭିଡିଓ କଲା ଭଳିଆ ତୁ ଯାଇକିରି ଆପ୍ ତିଆରି କରୁନୁ, ଆମେରିକା ଛୁଆ କରୁଛନ୍ତି।
ଠାକୁର କାନ ଉଠିଲା ଏମିତିଆ କେସ୍।
ଛୋଡ଼ି ପୁଅ ମୋଟା ଗେଧଲ ଅନ୍ୟ ଜ୍ଞାନ ଦଉଛୁ।
ଠାକୁର ତ ଏଇଠି ଅଧା ବାଟରେ ଲାଗିଗଲେ। ଆଉ ଠାକୁର କହିଲେ, ମୋ ପାଖକୁ ଚାଲିକି କଷ୍ଟ କରି କାହିଁ ଆଉ ଆସିବ, ମୁଁ ତମ ଦେହରେ ଯାଉଛି ଲାଗିଯାଉଛି ଯେ ସେଇଠି ଢାଳି ଦିଅ ତାଙ୍କ ଉପରେ ପାଣି। ଠାକୁର ଲାଗିଲା ତାଙ୍କ ବାଟରେ। ଆଉ ଇଏ ଝାବେଡ଼ିକୁ ଦେଖନ୍ତୁ, କେମିତି ଚଷମା ଖଣ୍ଡେ ମଡ଼େଇ ଉଦ୍ଧତ ଉଦଣ୍ଡି ବରଯାତ୍ରୀ ନାଚ ନାଚୁଛି। ଏ ଠାକୁର ଭକ୍ତି କରିବାକୁ ଯାଇଛି ନା ଏଠି ଭେଳିକି ନାଚ ନାଚିବାକୁ ଯାଇଛି? କୁଆଡ଼େ ଗଲା ବାବାଙ୍କ ତ୍ରିଶୂଳ? ଏଇଭଳିଆ ବାଳେଇ ନାଚ ଦେଖିକି ଆଣିକି ତାଙ୍କ ପଛପଟେ ଗେବି ଦେବା କଥା ତ୍ରିଶୂଳକୁ।
ଦେଖିପାରୁଛନ୍ତି, ବୋଲବମ୍ ଭାଇ ଜଣେ ବର୍ତ୍ତମାନ ଠାକୁର ଆସୁଛନ୍ତି ତାଙ୍କ ଦେହରେ।
ଏଠି ଠାକୁର ପୁଣି ଆସିଲା ଆ ଦେହରେ। ଠାକୁର ଆଉ ଅପେକ୍ଷା କରିପାରୁନାହାନ୍ତି ଏଗୁଡ଼ାକ। କାହିଁକି ପହଞ୍ଚିବା ଯାଏ ମନ୍ଦିରରେ ଇଏ ନିଜେ ପଳେଇ ଆସନ୍ତି, ଠାକୁରଙ୍କ ଦେହରେ ପଶି ଆସନ୍ତି। ଏଗୁଡ଼ା ସବୁ ଏମିତିଆ ହରକତ ପରେ ଆଙ୍କୁ ଧରିକି ସବୁ ନଙ୍ଗଳା କରି ବହେ ବାଡିଆ କଥା। ସବୁ ଆମ ଠାକୁର ବେଜିତି କରୁଛନ୍ତି ଏଗୁଡ଼ାକ।
ପାଗଳା। ଏ କଣ ହଉଛି ଏ?
ମୋର କାଇଁ ମୋର।